ଆଚ୍ଛା, ଖୋର୍ଦ୍ଧାରୁ ପ୍ରଶାନ୍ତ ଜଗଦେବ ପ୍ରାର୍ଥୀ ହେଲେ, କ'ଣ ତାର ଫରକ ପ୍ରଭାବ ପଡ଼ିବ?
ଆମର କିଛି ନାହିଁ। ଆମ ପୁଅ ଖୋର୍ଦ୍ଧାରେ ଚମତ୍କାର ଭୋଟ ପାଇବ। କାଲି ବିରାଟ ପ୍ରୋଗ୍ରାମ କରିଛନ୍ତି ଖୋର୍ଦ୍ଧାରେ। ଡେଲି ଆମର ପ୍ରୋଗ୍ରାମ ଚାଲିଛି। ଆଉ 2 ତାରିଖ ଦିନ ମୋ ପୁଅ ନମିନେସନ କରିବ ଖୋର୍ଦ୍ଧାରେ। ଠିକ୍ 9ଟାରେ ପ୍ରଶାନ୍ତ ବାହାରିବ, 11ଟାରେ ନମିନେସନ ହବ। 12ଟା ବେଳେ ଯିଏ ଯିବ ଆପ୍ୟାୟିତ ହେଇ ଆସିବ। ପାଣି ହଉ, ଜଳଖିଆ ହଉ, ଖାଦ୍ୟ ହଉ, ଯୋଉଥିରେ ହଉ।
ସେ ନମିନେସନ ଦେଖାଦେବେ ନା ଦେଖାଦେବେ?
ଏ ମୁଁ ଯିବିନି କେମିତି? ମୋ ପୁଅ, ମୁଁ ୟା ବୋଲି ତାଙ୍କ ରାଲିରେ ଯିବି, ତାଙ୍କ ନମିନେସନକୁ ଯିବି, ମୁଁ ସୁପରଭିଜନକୁ ଯିବିନି? ମୋ କର୍ମୀମାନେ ଯିବେ, ଖାଇବେ, ମୁଁ ଦେଖିବିନି? ଶାନ୍ତିରେ ଖାଇବେ ନା ନାହିଁ ଦେଖିବିନି?
ପ୍ରଚାର ଗାଡ଼ି
ଗଲେ ନା ନାହିଁ ଦେଖିବିନି? କୋଉଟା? ସାରା ଇଣ୍ଡିଆରେ ଜିତୁ କଂଗ୍ରେସ, ଏଠି ମୋ ପୁଅ ଜିତୁ। ସାରା ଇଣ୍ଡିଆରେ ହାରୁ, ଆମର ଆପତ୍ତି ନାହିଁ।
ସମର୍ଥନ କରିବ? ପୁଅ ଜିତିଲେ କଂଗ୍ରେସକୁ ସମର୍ଥନ କରିବ?
ସେ କରିବ ନ କରିବ ପରେ ଦେଖିବା। ମୁଁ ମୋ ପୁଅ ପାଇଁ ଆଇଛି। ପୁଅ ଜିତୁ ମୋର ଏକମାତ୍ର ସ୍ୱପ୍ନ। ଦି ପୁଅ।
6 ବର୍ଷ ପରେ କଂଗ୍ରେସକୁ ଫେରିବେ?
କିଏ କହିବ?
ଠିକ ଅଛି।
ସେ ଯଦି ନେବେ ଫେରିବା।